ଶୁଭେଚ୍ଛା। ଭାଇ ଭଉଣୀମାନେ, ଆମେ ଆସି ଭାଗ 1 ବହିର ପୃଷ୍ଠା 7କୁ ଦେଖିବା। ଆଜି ଆମେ ଦୀପ ଶବ୍ଦ ଆଉ କଳସ ଶବ୍ଦ ପଢିବା। ପ୍ରଥମେ ଶବ୍ଦ କାର୍ଡକୁ ଦେଖ। ଦୀପ, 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 ଏମିତି ତିନି ତିନି ଥର ସମସ୍ତେ ପଢିବା। ତାପରେ କଳସ, କଳସ, କଳସ। ଶବ୍ଦ କାର୍ଡ ଦେଖିଲା। ଏବେ ଆମେ ଚିତ୍ର କାର୍ଡକୁ ଦେଖିବା। ଶବ୍ଦ କାର୍ଡ ଆଉ ଚିତ୍ର କାର୍ଡ ଦୁଇଟାକୁ ଦେଖି ଆମେ ପଢିବା। ହେଲା, ଦୀପ, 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 କଳସ, କଳସ, କଳସ। ପୁଣି ଅଭ୍ୟାସ କରିବା। ଶବ୍ଦ କାର୍ଡ ଲଗା ହେଇଛି, ଏବେ ଚିତ୍ର କାର୍ଡକୁ ନିଜେ ବାଛିବା ଆଉ ନେଇକି ଲଗାଇବା ଆଉ ପୁଣି ଥରେ ଥରେ ପଢିବା। ଦୀପ, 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 କଳସ, କଳସ, କଳସ। ଏମିତି ବାରମ୍ବାର ପଢିବା ଦ୍ୱାରା ଶିଶୁଙ୍କର ନିଶ୍ଚୟ ବୌଦ୍ଧିକ ବିକାଶରେ ଉନ୍ନତି ହେବ। ଆମେ ଶବ୍ଦ କାର୍ଡ ଆଉ ଚିତ୍ର କାର୍ଡକୁ ପୃଷ୍ଠା 7 ଭାଗ 1ର ସମସ୍ତେ ମା ମାନେ ଦେଖିବା ଆଉ ଶିଶୁଙ୍କୁ ଅଭ୍ୟାସ କରିବା। ଆମ ବିଦ୍ୟାଳୟରେ ଏମିତି ଫାଇନାଲ ବୋର୍ଡରେ ଚିତ୍ର କାର୍ଡ, ଶବ୍ଦ କାର୍ଡ ଲଗେଇକିରି ଅଭ୍ୟାସ କରାଯାଇଥାଏ। ସେ ସୁବିଧା ଘରେ ନାହିଁ, ସେଥିପାଇଁ ଆମେ ବହିକୁ ଦେଖି ଅଭ୍ୟାସ କରିବା। ଦେଖ, ମୁଁ ଏପଟ ସେପଟ କରି ଲଗାଇଲି, ପୁଣି ଏହାକୁ ଆମେ ଠିକ କରି ଲଗାଇବା। ଏ ଦେଖ, ଦୀପ ଜାଗାରେ ଦୀପ ଶବ୍ଦରେ ଆମେ ଦୀପ ଚିତ୍ର ଲଗାଇଲା, କଳସ ଶବ୍ଦ ପାଖରେ କଳସ ଚିତ୍ର ଲଗାଇଲା। ପୁଣି ଦୀପ, ଦୀପ, କଳସ, କଳସ। ହେଲା, ଠିକ ଏମିତି ସମସ୍ତେ ନିଶ୍ଚୟ।